ଶପଥ କରି କହୁଛି,
ମୋ ଅପାରେ ଉପରେ ହେଇଥିବା ଅତ୍ୟାଚାର ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ମୋ ଅପା ଉପରେ ହେଇଥିବା ଅତ୍ୟାଚାରର ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ମଉସା।
ମଉସା।
ଏ ପରିସ୍ଥିତିରେ ଆମେ କରିବା କଣ?
କିଛି ନାହିଁ। ମୋ ମତରେ ଘଟଣାକୁ ଆମେ ସମସ୍ତେ ଭୁଲିଯିବା ଠିକ୍ ହେବ।
ମୋ ମତରେ ଆମେ ଘଟଣାଟାକୁ ସମସ୍ତେ ଭୁଲିଯିବା ଉଚିତ।
ନାଇଁ ମଉସା।
ନାଇଁ ମଉସା।
ସେଇଟା କେବେ ସମ୍ଭବ ନୁହଁ।
ସେଇଟା କେବେ ବି ସମ୍ଭବ ନୁହଁ।
ମୁଁ ନିଜେ ଜଣେ ପୋଲିସ ଅଫିସର ହେବି।
ମୁଁ ଜଣେ ପୋଲିସ ଅଫିସର ହେବି।
ମୋ ଭଉଣୀର ନିର୍ଯାତନା ଦେଖି ଚୁପ୍ ରହିପାରିବିନି।
ଭଉଣୀର ନିର୍ଯାତନା ଦେଖି ମୁଁ ଚୁପ୍ ରହିପାରିବିନି।
କଣ କରିବି?
ତୁ ତାକୁ ଆରେଷ୍ଟ କରିବୁ, କିଛି ଲାଭ ହବ?
ପଲିଟିକାଲ
କାଲି ସକାଳୁ ପଲିଟିକାଲ ପ୍ରେସର ପକେଇ ଗୋଟେ ଘଣ୍ଟା ଭିତରେ ତୁ ପଳା। ଏ କଥାଟା ବାହାରେ ପ୍ରକଟ ହେଇଗଲେ ତମ ମୁଣ୍ଡ ବାହାରେ ଚାଲିବ, କଥାଟା ମିଡ଼ିଆ ପାଖକୁ ଚାଲିଯିବ। ଟିଆରପି ବଢ଼େଇବା ପାଇଁ ସେମାନେ ହୁଏତ 5 25 ସେତେବେଳେ ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲିପାରିବେ।
ତାମାନେ?
ତାପରେ ଆପଣ କହୁଛନ୍ତି?
ତାମାନେ ଆପଣ କହୁଛନ୍ତି?
ସତ୍ୟ ଠିକ କହୁଛି ରେ ମା। ବାଘର ହାପୁଡ଼ା ଠାରୁ ଘୋଷଡ଼ଟା ବେଶୀ ଭୟଙ୍କର। ତୋର ତ ଯାହା ହେଇଯାଇଛି, ଭରଣା କରିପାରିବୁନି।
ଘଟଣାଟାକୁ ଆଗକୁ ବଢ଼େଇଲା
କଥାଟାକୁ ଆଗକୁ ବଢେଇ ଲୋକ ହସା ହବା କାହିଁକି?
ବାପା।
ବାପା, ତମେ ବି ସେଇ କଥା କହୁଛ।
କହିବାକୁ ବାଧ୍ୟ ହଉଛି ନା ଆୟୁଷ।
କହିବାକୁ ବାଧ୍ୟ ହଉଛି ରେ ଆୟୁଷ।
ଯେତେ ଯାହା ହେଲେ ବି ମୁଁ ଗୋଟେ ଝିଅର ବାପା।
ଯେତେ ଯାହା ହେଲେ ବି ମୁଁ ପୁରା ଗୋଟେ ଝିଅର ବାପା।
ମୋ ଝିଅ ବାହା ସାହା ହେଇ ସଂସାର କରିବ।
ମୋ ଝିଅ ବାହା ହବ, ସୁଖରେ ସଂସାର କରିବ।
ମୁଁ କେତେ ସ୍ୱପ୍ନ ଦେଖିଛି।
କେତେ ସ୍ୱପ୍ନ ମୁଁ ଦେଖିଥିଲି।
ବାପା।
ବାପା।
ଏତେ ସବୁ ଘଟଣା ଘଟିଗଲା ପରେ,
ଏତେ ସବୁ ଘଟଣା ଘଟି ସାରିଲା ପରେ ତମ ଝିଅ ବାହା ହବ ବୋଲି ତମେ କେମିତି ଭାବି ପାରୁଛ?
ତମ ଝିଅ ଆଉ ବାହା ହବ କଥା ହଁ, ତୁ ବାହା ହବୁ।
ହଁ, ତୁ ବାହା ହବୁ।
ତୁ ସୁଖରେ ସଂସାର କରିବୁ।
ସୁଖରେ ସଂସାର କରିବୁ।
ମୁଁ ତତେ ସବାରରେ ବସେଇ ଶାଶୁ ଘରକୁ ପଠେଇବି।
ମୁଁ ତତେ ନିଜେ ସବାରରେ ବସେଇ ତୋ ଶାଶୁ ଘରକୁ ପଠେଇବି।
କିନ୍ତୁ ବାପା।
କିନ୍ତୁ ବାପା।
ଏମିତି କଣ କିଏ ମହାପୁରୁଷ ଅଛନ୍ତି?
ଏମିତି କିଏ ମହାପୁରୁଷ ଅଛନ୍ତି
ଯିଏ ମୋ ବାପାକୁ ତା ଘରକୁ ବୋହୂ କରିନେବ?
ଯେ ମୋ ବାପାକୁ ଘରକୁ ବୋହୂ କରି ନେଇଯିବ?
ମୁଁ
ମୁଁ ତୋ ପାଖକୁ ମୋ ଘରର ବୋହୂ କରିବି, ତାକୁ ମୋ ବୋଉର ମୋ ଘରର ଝିଅର।
ହେଲେ ମୁଁ ପାରିବିନି ବାପା।
ମୁଁ ପାରିବିନି ବାପା।
ମୁଁ ତାକୁ ମୋ ଘରର ବୋହୂ କରିଦେବି।
ମୋ କୁଳବୋହୂର ସମ୍ମାନ ଦେବି।
କୁଳବୋହୂର ସମ୍ମାନ ଦେବି।
ମୁଁ ପାରିବିନି ବାପା। ଜଣେ କଳଙ୍କିନୀ ଧର୍ଷିତା ହେଇ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସଜେଇ ବି ପାରିବିନି।
ତତେ ପାରିବାକୁ ହବ ବାପା।
ତତେ ପାରିବାକୁ ହବ ବାପା।
ଅତୀତକୁ ଭୁଲି ତତେ ଭବିଷ୍ୟତକୁ ଆପଣେଇବାକୁ ହବ।
ଅତୀତକୁ ଭୁଲି ତତେ ଭବିଷ୍ୟତକୁ ଆପଣାଇବା ପାଇଁ ପଡିବ।
ଆରେ ବା।
ହଁ ରେ ମା।
ହଁ ବା।